କୋଣାର୍କ ଯାତ୍ରୀ ନିବାସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ନିମାପଡ଼ା ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଶା ଭାଷାର ଶାସ୍ତ୍ରୀୟ ଉତ୍ସ ଆଲୋଚନା ଚକ୍ର। ଭାରତୀୟ ଭାଷା ସଂସ୍ଥାନ ମହୀଶୂର ପ୍ରଯୋଜକରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାରା ରାଜ୍ୟରେ ଥିବା ଅନେକ ଭାଷା ସାହିତ୍ୟର ପ୍ରତିଭାଙ୍କ ଉପସ୍ଥିତିରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ନିମାପଡ଼ା ସାହିତ୍ୟ ସଂସଦର ସଭାପତି ଶୁଭେନ୍ଦୁ ରାଉତରାୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଆନ୍ତର୍ଜାତୀୟ ଖ୍ୟାତି ସମ୍ପୂର୍ଣ୍ଣ ଭାଷାବିତ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶାସ୍ତ୍ରୀୟ ଓଡ଼ିଶା ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା, ଲୋକ ସାହିତ୍ୟିକ ପ୍ରଫେସର ଅରବିନ୍ଦ ପଟ୍ଟନାୟକ, ଓଡ଼ିଶା ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ରାଜ୍ୟ ସଂଗ୍ରହାଳୟର ଅଧ୍ୟକ୍ଷ ଡକ୍ଟର ଭାଗ୍ୟଲିପି ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ରାଜ୍ୟର କୋଣ ଅନୁକୋଣରେ ଥିବା ଅନେକ ବିଶିଷ୍ଟ ଭାଷା ସାହିତ୍ୟିକମାନେ ଯୋଗଦେଇ ନିଜ ନିଜର ପ୍ରତିଭା ପ୍ରକାଶ କରିଥିଲେ। ଏ ଆଲୋଚନା ଚକ୍ରରେ ଜଗବନ୍ଧୁ ସିଂ ପ୍ରମୋଦକ ସମ୍ମାନରେ ଅରବିନ୍ଦ ପଟ୍ଟନାୟକ, ମୃତ୍ୟୁଞ୍ଜୟ ରଥ ସମ୍ମାନରେ ବିଭୁ ପ୍ରସନ୍ନ ଦାସ, ଲୋକରତ୍ନ କୁଞ୍ଜବିହାରୀ ଦାସ କବିତା ସମ୍ମାନରେ ପ୍ରଫେସର ରମେଶ ଦାସ, ଜାନକୀ ବଲ୍ଲଭ ମହାନ୍ତି କବିତା ସମ୍ମାନରେ ଉମାକାନ୍ତ ରାଉତ, ମନମୋହନ ମହାନ୍ତି ପରିବେଶ ସମ୍ମାନରେ ବିଶିଷ୍ଟ ଅନ୍ତର୍ଜାତୀୟ ଭୌଗୋଳିକ ପ୍ରଫେସର ଗୋପାଳ ଚନ୍ଦ୍ର ପଣ୍ଡା ଓ ଗୋପାଳ କାନୁନଗୋ ଶିଳ୍ପୀ ସମ୍ମାନରେ ଦେବୀପ୍ରସନ୍ନ ନନ୍ଦଙ୍କୁ ନିମାପଡ଼ା ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବେ ଓଡ଼ିଆ ଭାଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଶ୍ରଦ୍ଧା ଏବଂ ତାଙ୍କର ଭଲ ପାଇବା ଏବଂ ସହଯୋଗିତାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଆଉ ଗୌରବର କଥା। ଏଇ ଶାସ୍ତ୍ରୀୟ ମାନ୍ୟତା ଦିବସ ଆସନ୍ତା ଏଇ ମାର୍ଚ୍ଚ ମାସ 11 ତାରିଖରେ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। 2014 ମାର୍ଚ୍ଚ ମାସ 11 ତାରିଖରେ ତାହା ପାଇଥିଲା। ସେଇ 11 ତାରିଖର ଅବ୍ୟବହିତ ପୂର୍ବରୁ ନିମାପଡ଼ା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ହୋଇଥିବା ଏଇ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଉତ୍ସ ମୋତେ ଅଧିକ ଉତ୍ସାହିତ କରିଥିଲା ଏଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ପାଇଁ, କାରଣ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ହିସାବରେ ମୁଁ ଓଡ଼ିଆ ଶାସ୍ତ୍ରୀୟ ଭାଷାର ଏଇ ସେମିନାରକୁ ଯୋଗ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ 11 ତାରିଖରେ, ଆସନ୍ତା 11 ତାରିଖରେ ଏଇ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସର ପ୍ରତିଷ୍ଠା ଦିବସର ଅବକାଶରେ ମୁଁ ଭାବିଲି ଏଇ ଆଲୋଚନା ଚକ୍ରରେ ମୁଁ ନୂଆ ପିଢ଼ି, ଆମେ ଯାହା ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଭାଷା ମରିଯାଉଛି, ହଜିଯାଉଛି, ଏକଥା ଠିକ୍ ନୁହେଁ। କାରଣ ଓଡ଼ିଆ ଭାଷାକୁ ବା ଆମର ମାତୃଭାଷାକୁ, ଯେକୌଣସି ଭାଷା, ଯେକୌଣସି ମାତୃଭାଷା ସମସ୍ତଙ୍କ ପାଇଁ ସୁନ୍ଦର, ସମସ୍ତଙ୍କ ପାଇଁ ଭଲ। ତେଣୁ ମାତୃଭାଷାକୁ ଆମେ ଯେତେ ଭଲ ପାଇବା, ଯେତେ ବ୍ୟବହାର କରିବା, ତାହା ସବୁଦିନ ପାଇଁ ବଞ୍ଚି ରହିବ ଏବଂ ମାତୃଭାଷାକୁ ବ୍ୟବହାର କରିବା ଦ୍ୱାରା ହିଁ ବଞ୍ଚି ରହେ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ବିଷୟ ଉପରେ ଆମର ଯେଉଁ ଜାତୀୟ ଆଲୋଚନା ହେଉଛି ଓଡ଼ିଆ ଭାଷାର ଶାସ୍ତ୍ରୀୟ ଉତ୍ସ। ଓଡ଼ିଆ ଭାଷା ଯେଉଁ ଭାରତବର୍ଷର 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ସଂସ୍କୃତ ପରେ ଓଡ଼ିଆ ଭାଷା ପାଇଲା। ଏ ଓଡ଼ିଆ ଭାଷା ଯେଉଁ 2000 ବର୍ଷ ତଳର ଭାଷା ବୋଲି ଆମେ ତାକୁ ପ୍ରମାଣିତ କଲୁ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଯେଉଁ ଜାତି, ଯେଉଁ ବ୍ୟକ୍ତି ନିଜର ଐତିହ୍ୟକୁ, ନିଜର ପରମ୍ପରାକୁ, ନିଜର ଅତୀତକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିବ, ପ୍ରମାଣିତ କରିପାରିବ, ସେ ହିଁ ମହାନ। ସେ ଉଦ୍ଦେଶ୍ୟରେ ଆମେ ଯେଉଁ ପ୍ରମାଣିତ କଲୁ ଯେ ଆମ ଜାତି ମହାନ, ଆମର ଭାଷା ମଧ୍ୟ 2000 ବର୍ଷ ତଳର, ସେଇ ପରିପ୍ରେକ୍ଷୀରେ ଯେଉଁ ତାର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ତାର ଯେଉଁ ବୈଷୟିକ ଦିଗ, ତାର ଯେଉଁ ଐତିହାସିକ ଦିଗ, ଏସବୁ ବିଷୟ ଆଜି ଆଲୋଚନା କରାଗଲା। ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ବ୍ୟାକରଣରୁ କେଉଁ କେଉଁ ଉତ୍ସ ଆସିଛି, ସଂସ୍କୃତ ସାହିତ୍ୟରୁ କେଉଁ କେଉଁ ଉତ୍ସ ଆସିଛି, ବୌଦ୍ଧ ଧର୍ମଗ୍ରନ୍ଥ ପରିବାରଜଙ୍କ ବିବରଣୀରୁ ଶାସ୍ତ୍ରୀୟ ଉତ୍ସ କ'ଣ କ'ଣ ଆସିଛି ଏବଂ ଅଭିଲେଖ ଶିଳାଲେଖରୁ କ'ଣ କ'ଣ ଉତ୍ସ ଆସିଛି, ପୋଥି ଉପରୁ କ'ଣ କ'ଣ ଉତ୍ସ ଆସିଛି, ସେଇ ସବୁ ଉପରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଏକ୍ସପର୍ଟାଇଜ ଯେଉଁମାନଙ୍କର ଅଛି, ସେମାନେ ସବୁ ଆଜି ଆସି ତାଙ୍କର ବକ୍ତବ୍ୟ, ନିବନ୍ଧ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।